ନମସ୍କାର ବନ୍ଧୁଗଣ, ମୁଁ ନରେନ ଆଉ ଆପଣ ଦେଖୁଛନ୍ତି ଆଇମା କାହାଣୀ ହରର ବ୍ରଡ଼କାଷ୍ଟ। ବନ୍ଧୁଗଣ, ଏହା ହେଉଛି ଓଇଜା ବୋର୍ଡ଼ର ଦ୍ୱିତୀୟ ଅଧ୍ୟାୟ। ଏହାର ପ୍ରଥମ ଅଧ୍ୟାୟ ଯଦି ଆପଣ ଦେଖିନାହାନ୍ତି, ତେବେ ତାହାର ଲିଙ୍କ ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ ଏବଂ I ବଟନରେ ଦେଇ ରଖିଛି। ହେଲେ ତ୍ରିଷା କିଛି କହୁନଥିଲା। ସେ ସେଠି ମୌନ ହୋଇ କେବଳ ଗଛ ଆଡ଼େ ମୁହଁ କରି ଠିଆ ହୋଇଥିଲା। ଚାରିଜଣ ସାଙ୍ଗଙ୍କ ଭିତରୁ ତନୟା ବୋଲି ଝିଅଟିଏ ଯାଇ ତ୍ରିଷା କାନ୍ଧରେ ଯେମିତି ହାତ ପକାଇଛି, ସେ ଚିତ୍କାର କରି ଉଠିଲା, ଆରେ ତନୟା, ତୁମର ପୁଣି କ'ଣ ହେଲା? ତନୟା କହିଲା, ଆରେ ମୁଁ ଯେବେ ଯାଇ ତ୍ରିଷା କାନ୍ଧରେ ହାତ ପକାଇଥିଲି, ମୋ ହାତ ପୋଡ଼ିଗଲା। ତା ଦେହରେ ଯେମିତି ନିଆଁ ଜଳୁଥିଲା। ସମସ୍ତେ ତ୍ରିଷା ପାଖକୁ ଧାଇଁଗଲେ। ତ୍ରିଷା, ତ୍ରିଷା, ଚାଲ ଏଠୁ। ହେଲେ ଏକ ଭୟଙ୍କର ହସ ହସି ତ୍ରିଷା ଜଙ୍ଗଲ ମଧ୍ୟକୁ ଧାଇଁ ପଳାଇଲା, ଆଉ ତା ପଛେ ପଛେ ଅନ୍ୟମାନେ। ସେ ଚାରିଜଣଙ୍କୁ ଛାଡ଼ିଦେଲେ। ଡରୁଆ ସାଙ୍ଗଟି ସିଧା ଦୌଡ଼ିଲା ସେଇ ଭଙ୍ଗା ଘର ଭିତରକୁ। ଅନ୍ୟ ସାଙ୍ଗମାନେ ତାକୁ ଦେଖି କହିଲେ, ଆରେ ରିଷଭ, ତୁ ଏମିତି ଥରୁଛୁ କ'ଣ ପାଇଁ? କ'ଣ ସତରେ ଭୂତ ଦେଖି ଆସିଲୁ? ଆମେମାନେ ଏବେ ବାହାରୁଛୁ ଏଇ ଉଇଜା ବୋର୍ଡ଼ ଧରି ସ୍ପିରିଟ୍ କଲ୍ କରିବା ପାଇଁ। ତୁ ଅନ୍ୟମାନଙ୍କୁ ଆମ ସାଙ୍ଗରେ ଧରି ଆମକୁ ଫଲୋ କର। ରିଷଭ କହିଲା, କାହାକୁ ଖୋଜୁଛ ତୁମେମାନେ? ସେମାନେ ଏଠି ନାହାନ୍ତି। ତ୍ରିଷା ପୋଜେସ୍ ହୋଇସାରିଛି। ସେ ଜଙ୍ଗଲ ମଝିକୁ କୁଆଡ଼େ ଦୌଡ଼ି ପଳାଇଲା। ତାର ଦେହ ସାରା ନିଆଁ ପରି ଜଳୁଥିଲା। ସେ ବୁଢ଼ୀ ଠିକ୍ କହୁଥିଲା, ଏବେ ଆମେ ସମସ୍ତେ ମରିବା। ତୁମର ସ୍ପିରିଟ୍ କଲ୍ ଆଉ ଓଇଜା ବୋର୍ଡ଼ ଚ୍ୟାଲେଞ୍ଜ ପାଇଁ ଅକାରଣେ ଆମେ ସବୁ ଏବେ ବିପଦରେ। ଏକଥା ଶୁଣି ଶେଫାଳି ଆଉ ତା ବୟଫ୍ରେଣ୍ଡ କହିଲେ, ନା ମ, ସେମାନେ ବେଶୀ ଦୂରକୁ ଯାଇନଥିବେ। ଚାଲ ଆମେ ତାଙ୍କୁ ଖୋଜିବା ଆଉ ସେଇଠି ସେମାନଙ୍କୁ ଧରି କବ୍ରିସ୍ତାନକୁ ଯିବା। ତାପରେ ଆମେ ସାଙ୍ଗ ହୋଇ ଭୂତକୁ ଡାକିବା। ସେମାନେ ସମସ୍ତ ସରଞ୍ଜାମ ଧରି ବାହାରି ପଡ଼ିଲେ। ଭୂତଦାହ ଜଙ୍ଗଲ ଭିତରେ ଏକ ବଡ଼ କବ୍ରିସ୍ତାନ। ହେଲେ ସେ କେଉଁ ଦିଗରେ ଅଛି କିପରି ଜାଣିବା? ସେମାନେ ଜଙ୍ଗଲ ସାରା ଏମିତି ବୁଲୁ ବୁଲୁ ଦେଖିଲେ ଏକ ବିରାଟ ଗେଟ୍। ସେ ଗେଟ୍ରେ ଜଙ୍କ ଧରି ଲଟା ଝଟା ଗୁଡ଼େଇ ହୋଇ ରହିଥିଲା। ସେମାନେ ଲଟା କାଟି ସଫାସଫି କରି ଭିତରକୁ ପଶିଲେ। ଏତିକିବେଳେ ତ୍ରିଷାର ଚିତ୍କାର ପୁଣି ଥରେ ଶୁଭିଲା, ବଞ୍ଚାଅ ରିଷଭ, ମନିକା, ଶେଫାଳି, ବିକାଶ। ଚିତ୍କାର ଶୁଣି ବିକାଶ କହିଲା, ତୁମେମାନେ ଏଇଠି ରୁହ, ମୁଁ ଯାଇ ସେମାନଙ୍କୁ ଖୋଜି ଆଣୁଛି। ଲାଗୁଛି ସେମାନେ ତ୍ରିଷା ସହିତ ଏ ଜଙ୍ଗଲରେ ହଜି ଯାଇଛନ୍ତି। ସେ ମନରେ ବିଶ୍ୱାସ ରଖି ଟର୍ଚ୍ଚଟା ହାତରେ ଧରି ପଳାଇଲା। ହେଲେ ଭୟାଳୁ ରିଷଭ ଉଇଜା ବୋର୍ଡ଼କୁ ଦେଖି ଥରୁଥାଏ। ଅନ୍ୟ ସାଙ୍ଗମାନେ ମିଶିକି ଲାଲ ସିନ୍ଦୁର, କଟୁରୀ, ଉଇଜା ବୋର୍ଡ଼ ସବୁ ସଜାଡ଼ି ଦେଲେଣି। ଏବେ ବାକି ରହିଲା ମହମବତୀ ଲଗାଇ ପ୍ରେତାତ୍ମାକୁ ଡାକିବା। ଜ୍ୟୋତିଷ ମହାଶୟ କହିଥିଲେ ଯେ ଭଲ ଆତ୍ମା ସୂର୍ଯ୍ୟଙ୍କ ଆଡ଼କୁ ଇସାରା କରେ, ଆଉ ଜିଦି ଆଉ ମନ୍ଦ ଆତ୍ମା ଅର୍ଦ୍ଧଚନ୍ଦ୍ରକୁ ଇସାରା କରେ। ଏହାର ଯଥାର୍ଥ ଶୁଭ ଆତ୍ମା ଦିନ ଆଉ ଅଶୁଭ ଆତ୍ମା କାଳରାତ୍ରିକୁ ସୂଚାଇଥାଏ। ଶେଫାଳି କହୁଥିଲା ତା ସାଙ୍ଗମାନଙ୍କୁ, ଆମେ ଠିକ୍ ରାତି 3ଟା ବେଳକୁ ଉଇଜା ବୋର୍ଡ଼ରେ ଭୂତ ଡାକରା ଆରମ୍ଭ କରିବା। ହେଲେ ମୁଁ ଜାଣିପାରୁନି, ଏଇଟା ୱିଣ୍ଟର ସିଜନ୍ ତ ଚାଲୁନି କି ଏଠି କୌଣସି କଳକାରଖାନା ବି ନାହିଁ। ଚାରିଆଡ଼େ ଘନ ଅନ୍ଧକାର। ହେଲେ ଏତେ କୁହୁଡ଼ି ଧୂଆଁପୂର୍ଣ୍ଣ ପରିବେଶ କ'ଣ ପାଇଁ? ରାତିରେ କୌଣସି ପକ୍ଷୀ ବୋବାଇବା ମୁଁ କେବେ ଶୁଣିନି। ହେଲେ ଏଠି କାଉ, ଚିଲ, ବିରାଡ଼ି, ବିଲୁଆ ସୋର ଭରପୁର ଶୁଭୁଛି। ମୋତେ ଭାରି ଟେନସନ୍ ଲାଗୁଛି। କିନ୍ତୁ ଅନ୍ୟ ସାଙ୍ଗମାନେ କହିଲେ, ବାସ୍ ଆଜି ରାତିର କଥା, କାଲି ସକାଳୁ ତ ଆମେ ଏଠାରୁ ଚାଲିଯିବା। ଅନ୍ୟପଟେ ବିକାଶ ହାତରେ ଟର୍ଚ୍ଚ ଧରି ଜଙ୍ଗଲର ଉତ୍ତର ଦିଗ ଆଡ଼କୁ ପାଦ ବଢ଼ାଉଥାଏ। ସେ ମୋବାଇଲରେ ସିଦ୍ଧାନ୍ତ, ମନିକା, ଶାଶ୍ୱତ, ଅମୃତ ସମସ୍ତଙ୍କ ନମ୍ବର ଡାଏଲ୍ କରି କଲ୍ ଲଗାଉଥିଲା ଆଉ ଭାରି ବ୍ୟସ୍ତ ହୋଇ ନିଜ ଘଡ଼ିକୁ ମଝିରେ ମଝିରେ ଅନାଉଥିଲା। ସମୟ ରାତି 2ଟା କେତେବେଳେ ବାଜିଗଲା ୟା ଭିତରେ ସେ ଜାଣିପାରୁନଥିଲା। ଯୁଆଡ଼େ ଚାହିଁଲେ ନିଶବ୍ଦ ଆଉ ଅମା ଅନ୍ଧକାରର ଘନ କୁହୁଡ଼ି, ଧୂଆଁ ଧୂଆଁ ଆକାଶ, ଜଙ୍ଗଲର ଡେଙ୍ଗା ଡେଙ୍ଗା ଗଛ। କେଉଁଠି ବି ମିଳୁନାହିଁ ଫୋନ୍ର ସିଗ୍ନାଲ। କୁଆଡ଼େ ଖୋଜିବ ସେ ସେମାନଙ୍କୁ? ହଁ, ଯାଉଛି, ନାଁ ଧରି ସମସ୍ତଙ୍କୁ ଡାକିବି। ସେ ଏଣେ ତେଣେ ଦୌଡ଼ା ଦୌଡ଼ି କରି ସମସ୍ତଙ୍କ ନାଁ ବଡ଼ ପାଟିରେ ଡାକୁଥିଲା।
କିନ୍ତୁ ହଠାତ୍ ଗୋଟିଏ ଗମ୍ଭୀର ସ୍ୱରରେ ଶୁଭିଲା ଖାଲି ତା ନିଜର ନାଁ, ବିକାଶ, ବିକାଶ। ହଠାତ୍ କାହାର ହାତ ତା କାନ୍ଧରେ ଆସି ପଡ଼ିଲା। ବିକାଶ କହିଲା, କିରେ ଅମୃତ, ତୁ? ମୋତେ ଜଙ୍ଗଲରେ କେତେ ଘଣା ବୁଲେଇଲନି ତୁମେମାନେ। ଏହା କହି ସେ କାନ୍ଧରୁ ହାତଟିକୁ କାଢ଼ି ଆଣି ପଛକୁ ବୁଲି ଚାହିଁଲା। ତା ପଛରେ କେହି ବି ନଥିଲେ। ସେ ପୁଣି ଥରେ ଧଇଁସଇଁ ହୋଇ ଧାଇଁଲା। ହଠାତ୍ 5 ହାତ ଦୂରରୁ ଶୁଭିଲା ଗୋଟିଏ ଝିଅର ହସିବାର ଶବ୍ଦ। କିଏ ଜଣେ ଖାଲି ହସି ଚାଲିଛି। ବିକାଶ ସେ ଦିଗକୁ ତା ଟର୍ଚ୍ଚ ଆଲୁଅ ଫୋକସ୍ ପକାଇଲା। ତ୍ରିଷା, ତ୍ରିଷା ବୋଲି ଡାକ ପକାଇଲା। ପ୍ରେତାତ୍ମା ବନିଯାଇଥିବା ତ୍ରିଷା କହିଲା, ମୁଁ ପରା ଏଇଠି। ଆସ, ମୁଁ ତୁମକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ଦେବି। ସେମାନେ ସମସ୍ତେ ସେଇ ବଡ଼ ଝଙ୍କାଳିଆ ଗଛ ପାଖ ଚାନ୍ଦିନୀ ଉପରେ ବସିଛନ୍ତି ତୁମକୁ ଅପେକ୍ଷା କରି। ଆଚ୍ଛା, ତୁମେମାନେ କବ୍ରିସ୍ତାନ ପାଇଲ କି ନାହିଁ? ଆମେ ପରା ସ୍ପିରିଟ୍ କଲ୍ କରିବା। ଏଣେ ସିଦ୍ଧାନ୍ତ, ଅମୃତ, ମନିକା, ଶାଶ୍ୱତ, ଯେଉଁମାନେ ଅନେକ ବେଳୁ ତ୍ରିଷାକୁ ଭୂତଦାହ ଜଙ୍ଗଲ ଭିତରେ ଖୋଜୁଥିଲେ, ସେମାନେ ଏଣେ ତେଣେ ନିଖୋଜ ହୋଇଯାଇଥିଲେ। ଆଉ ବିକାଶର ଶବ୍ଦକୁ କାନ ଡେରି ସେମାନେ ଭିନ୍ନ ଭିନ୍ନ ଦିଗରୁ ଆସି ତା ପାଖରେ ପହଞ୍ଚିଗଲେ। ସେମାନେ ତା ପଛରୁ ଦୌଡ଼ି ଦୌଡ଼ି ଆସି କହିଲେ, ବିକାଶ, ଆମେ ତ୍ରିଷାକୁ କେଉଁଠି ବି ପାଇଲୁନି। ଅନେକ ଖୋଜିଲୁ ତାକୁ। କ'ଣ କରିବା କହ? ବିକାଶ ସେମାନଙ୍କୁ ବିଶ୍ୱାସ ଜତାଇ କହିଲା, ମୁଁ ପରା ଏବେ ତ୍ରିଷାକୁ ଦେଖିଥିଲି। ସେ ଭାରି ହସୁଥିଲା, ଖୁବ୍ ଜୋରରେ ହସୁଥିଲା। ଆସ ଦେଖିବା, ସେ ଏଇଠି ହିଁ ଥିବ। କହି ସେ ଟର୍ଚ୍ଚ ଆଲୁଅ ସେଇ ଦିଗରେ ପକାଇଲା ଯେଉଁଠି ସେ ତ୍ରିଷାକୁ ଦେଖିଥିଲା। ହେଲେ ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେଠି ତ୍ରିଷା ନଥିଲା। ତେଣୁ ସାଙ୍ଗମାନେ ବିକାଶକୁ ଅନେଇ ଜୋର ଜୋରରେ ହସିବାକୁ ଲାଗିଲେ। ହେଲେ ସିଦ୍ଧାନ୍ତ ସେମାନଙ୍କୁ ଚୁପ୍ କରାଇ କହିଲା, ଇଏ ବି ହୋଇପାରେ ସେ ତ୍ରିଷାକୁ ଦେଖିଥିବ, ହେଲେ ତ୍ରିଷା ଆମମାନଙ୍କୁ ଦେଖି ଲୁଚି ଯାଇଥିବ। ଏହା କହି ସେ ବିକାଶ ହାତରୁ ଟର୍ଚ୍ଚ ଛଡ଼ାଇ ନେଇ ଆଗକୁ ଯାଇ ଗଛ ଚାରିପଟେ ଟର୍ଚ୍ଚ ବୁଲାଇ ଖୋଜିଲା। ଠିକ୍ ଏତିକିବେଳେ ଅଚାନକ ସିଦ୍ଧାନ୍ତ ମୁଣ୍ଡ ଉପରେ ରକ୍ତ ଥପ ଥପ ହୋଇ ଝରି ପଡ଼ିଲା। ଆଉ ସେଇ ରକ୍ତଧାର ମୁଣ୍ଡରୁ ବହିଯାଇ ଆଖି ପତା ଛୁଇଁ ଗାଲରେ ପଡ଼ିଲା। ସେ ହାତକୁ ଗାଲରେ ଆଉଁସି ଆଣି ଦେଖିଲା, ରକ୍ତରେ ତା ମୁଣ୍ଡ ଭିଜି ଯାଇଛି। ସେ ଡରିଯାଇ ଥରୁଥିଲା। ସେ ଥର ଥର ହାତରେ ଟର୍ଚ୍ଚ ଆଲୁଅକୁ ଗଛ ମୂଳରୁ ଧୀରେ ଧୀରେ କରି ଗଛ ଉପରକୁ ପକାଇଲା। ଗଛକୁ ଅନାଇ ସେ ଯାହା ଦେଖିଲା, ଭୟରେ ତା ହାତରୁ ଟର୍ଚ୍ଚଟି ଖସି ପଡ଼ିଲା। ଗଛ ଡାଳରେ ଝୁଲୁଥିଲା କ୍ଷତ ବିକ୍ଷତ ତ୍ରିଷାର ମୃତଦେହ। ଆଖିଗୁଡ଼ିକ ବାହାରକୁ ବାହାରି ପଡ଼ିଥିଲା, ଆଉ ତା ବେକ, ହାତ, ଗୋଡ଼କୁ ଯେପରିକି ଅଧା ଅଧା ଖାଇଯାଇଥିଲା। ସେହି କ୍ଷତଧାରରୁ ଧାର ଧାର ରକ୍ତ ଝରୁଥିଲା। ସିଦ୍ଧାନ୍ତ ଏବେ ସବୁ ବୁଝିସାରିଥିଲା, କିନ୍ତୁ ମନରେ ସାହସ ରଖି ଧୀରେ ଧୀରେ ପଛୁଆ ପାଦ ପକାଇ ସାଙ୍ଗମାନଙ୍କ ପାଖକୁ ଫେରି ଆସିଲା। ଭୟରେ ତା ପାଟି ଖନି ମାରି ଯାଉଥିଲା, କାରଣ ସେ ଗଛ ଉପରେ ଗୋଟିଏ ପ୍ରେତାତ୍ମାକୁ ବି ଦେଖିଥିଲା।